ନମସ୍କାର and thank you so much ଇଭେଣ୍ଟରେ ଆସିଥିବାରୁ। ଡେଫିନେଟଲି ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ଅପରେସନ୍ ଅପହରଣ। ସୋ ଟାଇଟଲ୍ଟା ଯେମିତି ଡିଫରେଣ୍ଟ, ଷ୍ଟୋରି ଲାଇନ୍ଟା ବି ବହୁତ ଡିଫରେଣ୍ଟ ଆଣ୍ଡ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଅପହରଣ ମାନେ ସମସ୍ତେ ଅଲରେଡ଼ି ବୁଝି ସାରିଥିବେ କି କିଡ଼ନାପିଂ ଉପରେ କିଛି ନା କିଛି ରହିଛି ଫିଲ୍ମର ଜିଷ୍ଟ। ଡେଫିନେଟଲି କିଡ଼ନାପିଂ ଅଛି, ବଟ୍ କିଏ କାହାକୁ କିଡ଼ନାପ୍ କରୁଛି, କ'ଣ ପାଇଁ କିଡ଼ନାପ୍ କରୁଛି ଆଣ୍ଡ ଇଏ କିଡ଼ନାପିଂ ଅପରେସନ୍ଟା କ'ଣ ପାଇଁ ହେଉଛି, ସେଇଟା ହେଉଛି ଷ୍ଟୋରି, ଯେଉଁଟାକି ଲୋକମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଣ୍ଡ ବିଗ୍ ସ୍କ୍ରିନ୍ରେ ସମସ୍ତଙ୍କୁ ବହୁତ ମଜା ଲାଗିବ। ଏମିତି ନାହିଁ କି ଖାଲି ସସ୍ପେନ୍ସ ଅଛି, କମେଡ଼ି ଅଛି ଆଣ୍ଡ ବହୁତ ସାରା ସସ୍ପେନ୍ସ ଅଛି, ତା ଭିତରେ ରୋମାନ୍ସ ବି ଅଛି ଆଣ୍ଡ ଗୋଟେ ଫ୍ୟାମିଲିର ବଣ୍ଡିଙ୍ଗ ଦେଖାଯାଇଛି। ସୋ I Hope କି ଏଇ କମ୍ପ୍ଲିଟ୍ ଏଣ୍ଟରଟେନିଂ ପ୍ୟାକେଜଟା ଯେଉଁଟା ଆମେ ନେଇକି ଆସିବାକୁ ଚାହୁଁଛୁ ଆପଣ ସମସ୍ତଙ୍କ ପାଖକୁ, ନିହାତି ଭାବେ ସମସ୍ତଙ୍କୁ ଏଣ୍ଟରଟେନିଂ ଲାଗିବ ଆଣ୍ଡ ବହୁତ ବଢ଼ିଆ ଲାଗିବ।
ଅପରେସନ୍ ଅପହରଣ ଗୋଟେ ନୂଆ ଚେଷ୍ଟା। ସବୁବେଳେ ସମସ୍ତେ କୁହନ୍ତି ଯେ ଏଇଟା ଗୋଟେ ନୂଆ ନୂଆ ଫିଲ୍ମ, ନୂଆ ସିନେମା, ନୂଆ ଧରଣ। ମୁଁ ବିଲକୁଲ ବି ସେମିତି କହିବିନି। କାହାଣୀଟି ନୂଆ ଲାଗିବ, ସିନେମାଟି ନୂଆ ପ୍ରକାରର ଲାଗିବ ଏବଂ ଗୋଟେ ନୂଆ ଚେଷ୍ଟା, ଯେଉଁ ଚେଷ୍ଟାଟା ବହୁତ ମାନେ 2 ଶତାବ୍ଦୀ ପୂର୍ବରୁ ଆମର ପ୍ରଶାନ୍ତ ଭାଇନା, ରବି କିନାଗୀ ସାର୍ କରୁଥିଲେ। ଓଡ଼ିଆ ଏବଂ ବେଙ୍ଗଲୀର ସମ୍ମିଶ୍ରଣ ବହୁତ ଥିଲା। ସେଠିକାର ନିର୍ଦ୍ଦେଶକ ଏଠିକି ଆସୁଥିଲେ, ଏଠିକାର ନିର୍ଦ୍ଦେଶକ ସେଠିକି ଯାଉଥିଲେ, ଆମର ଅଭିନେତାମାନେ ସେଠିକି ଯାଇକି ଅଭିନୟ କରୁଥିଲେ। ସେସବୁ ବନ୍ଦ ହେଇଯାଇଥିଲା। ଆମ ପାଖରେ ଗୋଟେ ୱାଇଡ଼ର ଅଡ଼ିଏନ୍ସ ଅଛନ୍ତି। ଯଦି ଆମେ ଇଷ୍ଟ ଟୋଟାଲଟାକୁ ମାର୍କେଟରେ ଆମେ ହ୍ୟାଣ୍ଡେଲ୍ କରିପାରିବା, ବେଙ୍ଗଲ ହେଲା, ତ୍ରିପୁରା ହେଲା, ଆସାମ ହେଲା। ତ ଅପରେସନ୍ ଅପହରଣ କମ୍ବିନେସନ୍ସ ଅଫ୍ ଓଡ଼ିଆ ଆକ୍ଟର୍ସ, ଓଡ଼ିଆ ଲୋକେସନ୍ସ ଆଉ କଲିକତାର ଡାଇରେକ୍ଟୋରିଆଲ ଟିମ୍, ମ୍ୟୁଜିକ୍ ଟିମ୍, ତ ଡେଫିନେଟଲି ଗୋଟେ ନୂଆ ପ୍ରକାର ଲାଗିବ, ନୂଆ ଚେଷ୍ଟା।
ସୋସିଆଲ ମେସେଜ କ'ଣ ଅଛି?
ଏଟା ତ ମୁଁ ଏବେ କିଛି ବି କହିପାରିବିନି। ସୋସିଆଲ ମେସେଜ ଯାହା ବି ହେବ ନିର୍ଦ୍ଦେଶକ କହିବେ, ନହେଲେ କାହାଣୀକାର କହିବେ।
ଭଲ ଫିଲ୍ମ କରିବାର ପ୍ରୟାସ। ମୂଳ କଥା ହେଉଛି ଯେ ମୁଁ ବହୁତ କମ୍ ଫିଲ୍ମ କରେ, କିନ୍ତୁ ଭଲ ଫିଲ୍ମ କରିବାକୁ ଚେଷ୍ଟା କରେ ଏବଂ ମହାବାହୁ ପରେ ଏ ଫିଲ୍ମଟି ଅପରେସନ୍ ଅପହରଣ କରୁଛି ଏବଂ କାହାଣୀଟି ମୋତେ ବହୁତ ପ୍ରଭାବିତ କରିଛି। ଏ କାହାଣୀରେ ଭରପୁର ଇମୋସନ୍ ରହିଛି, ସସ୍ପେନ୍ସ ରହିଛି ଏବଂ କାହାଣୀଟି ଚମତ୍କାର କାହାଣୀ, ଫ୍ୟାମିଲି ସେଣ୍ଟିମେଣ୍ଟ ମଧ୍ୟ ରହିଛି ଏବଂ ମୂଳତଃ କହିବି ଏ କାହାଣୀରେ କାହାଣୀ ହିଁ ହିରୋ। ମୁଁ ଯଦିଓ ନାୟକ ଭୂମିକାରେ ଅଛି, କିନ୍ତୁ କାହାଣୀ ଏହାର ପ୍ରକୃତ ହିରୋ ଏବଂ ବହୁତ ଭଲ ଟେକ୍ନିସିଆନ୍ସ ଓଡ଼ିଶା ବାହାରୁ ଆସିଛନ୍ତି, ଓଡ଼ିଶାର ପୁରା କଳାକାରମାନେ ଅଛନ୍ତି ଏବଂ ଖୁବ୍ ଜଲ୍ଦି ଆମେ ସୁଟିଂ ଫ୍ଲୋର୍କୁ ଯାଉଛୁ ଏବଂ ସୁଟିଂ ସରିଲା ପରେ ଆମେ release planning, all over India release planning ଆମେ ପ୍ଲାନିଂ କରୁଛୁ।
ଡାଇରେକ୍ଟର କହିବା କଥା କି ଆପଣଙ୍କୁ ସେ ମୁଭିରେ କିଡନାପ୍ କରାଯାଉଛି।
ହିରୋଇନର ଫ୍ୟାମିଲିର ଆକ୍ଚୁଆଲି ଏଭଳି ଏକ ପରିସ୍ଥିତିରେ ପଡ଼ୁଛନ୍ତି ଯେଉଁମାନେ କି ମୋତେ ସେମାନେ କିଡ଼ନାପ୍ କରିବାକୁ ବାଧ୍ୟ ହେଉଛନ୍ତି। ତାପରେ କ'ଣ କାହାଣୀଟି, ସେଇଟା ହେଉଛି ଫିଲ୍ମର ଷ୍ଟୋରି।